ବ୍ୟାରେଜର ସ୍ଥିତି, କାହିଁକିନା ବର୍ତ୍ତମାନ ଯେତେବେଳେ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ଆରମ୍ଭ ହୋଇଗଲାଣି ହୀରାକୁଦରୁ ଏବଂ ଏଇ ପାଣି ଆଜି ରାତି ସୁଦ୍ଧା ମୁଣ୍ଡଳି ବ୍ୟାରେଜରେ ପହଞ୍ଚିଯିବ। ମୁଣ୍ଡଳି ବ୍ୟାରେଜରେ ଧୀରେ ଧୀରେ ଜଳସ୍ତର ଖସୁଛି। ସକାଳ ୯ଟାରେ ୭,୧୧,୦୦୦ କ୍ୟୁସେକ୍‌କୁ ଖସିଗଲାଣି ଜଳପ୍ରବାହ। ଆଜି ସନ୍ଧ୍ୟା ବେଳକୁ ମୁଣ୍ଡଳିରେ ଜଳସ୍ତର ପ୍ରାୟ ୫ ଲକ୍ଷ କ୍ୟୁସେକ୍‌କୁ ଖସି ଆସିବା ନେଇ ଆକଳନ କରୁଛି ଜଳସମ୍ପଦ ବିଭାଗ। ଅନ୍ୟପକ୍ଷରେ ନରାଜରେ ୩,୯୫,୦୦୦ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଯୋବ୍ରା ବ୍ୟାରେଜ କଥା କହିଲେ ୨,୯୭,୦୦୦ କ୍ୟୁସେକ୍‌କୁ ଖସିଛି ଜଳପ୍ରବାହ। ଧୀରେ ଧୀରେ ପାଣିର ସ୍ତର କମୁଥିବା ନଜରକୁ ଆସିଛି। କିନ୍ତୁ ଯେତେବେଳେ ଆମେ ଦ୍ୱିତୀୟ ପର୍ଯ୍ୟାୟର ପାଣି କଥା କହିବା, ମାନେ 22ଟି ଗେଟ୍ ଦେଇ ଯେଉଁ ବନ୍ୟା ଜଳ ନିଷ୍କାସନ କରାଯାଇଛି କିମ୍ବା ଯେଉଁ ନିଷ୍କାସିତ ଜଳ ଆଉ କିଛି ଘଣ୍ଟା ଭିତରେ ମୁଣ୍ଡଳିରେ ପହଞ୍ଚିଯିବ, ଆସିବା ପରେ ବନ୍ୟା ପରିସ୍ଥିତି ହୁଏତ ବିଶେଷ ଭାବରେ ନଜରକୁ ନ ଆସିପାରେ, କାହିଁକି ନା ବର୍ତ୍ତମାନ ଯେଉଁ ଜଳପ୍ରବାହ ରହିଛି ତାହା ଧୀରେ ଧୀରେ ତଳକୁ ଖସି ଯାଇଥିବ ଏବଂ ପରବର୍ତ୍ତୀ ଜଳ ପ୍ରବାହ ଆସି ପହଞ୍ଚିବା ବେଳେ ଜଳସ୍ତର ବିଶେଷ ଭାବରେ ବୃଦ୍ଧି ସେଥିରେ ପରିଲକ୍ଷିତ ନ ହୋଇପାରେ, ସେମିତି କିଛି ଆକଳନ ସାମ୍ନାକୁ ଆସୁଛି। ଏବଂ ମୁଣ୍ଡଳି କଥା ଯେତେବେଳେ କୁହାଯାଉଛି, ସକାଳ ୯ଟାରେ ୭,୧୧,୦୦୦ କ୍ୟୁସେକ୍‌କୁ ଖସିଲାଣି ଜଳପ୍ରବାହ ଏବଂ ଆଜି ସନ୍ଧ୍ୟା ବେଳକୁ ମୁଣ୍ଡଳିରେ ଜଳସ୍ତର ପ୍ରାୟ ୫ ଲକ୍ଷ କ୍ୟୁସେକ୍‌କୁ ଖସି ଆସିବା ନେଇ ଆକଳନ କରୁଛି ଜଳସମ୍ପଦ ବିଭାଗ। ନରାଜରେ ୩,୯୫,୦୦୦ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ଯୋବ୍ରା ବ୍ୟାରେଜରେ ୨,୯୭,୦୦୦ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜଳପ୍ରବାହ କମୁଛି ଏବଂ ଯେହେତୁ ଉପରମୁଣ୍ଡରେ ବର୍ତ୍ତମାନ ବର୍ଷାର ପ୍ରଭାବ ଟିକେ କମ୍ ରହିଛି, ସେଥିପାଇଁ ଜଳ ସ୍ତର ବିଶେଷ ବଢୁଥିବା ନଜରକୁ ଆସୁନାହିଁ। ସେଥିପାଇଁ 22ଟି ଗେଟ୍ ଦେଇ ଯେଉଁ ଜଳ ନିଷ୍କାସନ ହୋଇଛି ଗତକାଲି, ତାହା ପହଞ୍ଚିବାକୁ 36 ଘଣ୍ଟାର ସମୟ ଲାଗିବ ମୁଣ୍ଡଳିରେ ପହଞ୍ଚିବା ପାଇଁ ଏବଂ ରାତି 11ଟା 12ଟାରେ ଯେତେବେଳେ ଜଳ ପ୍ରବାହ ପହଞ୍ଚିବ କିମ୍ବା ଜଳସ୍ତର ବିଶେଷ ବଢ଼ିବ ବୋଲି ସେମିତି କିଛି ଆକଳନ ରହୁନାହିଁ। ଏବଂ ଏ ବର୍ଷା କିମ୍ବା ଏଇ ଯେଉଁ ଜଳ ବିଶେଷ ଭାବରେ ବନ୍ୟା ପରିସ୍ଥିତି ନଜରକୁ ନ ଆଣିପାରେ, ସେମିତି କିଛି ଆକଳନ ରଖୁଛି ଜଳସମ୍ପଦ ବିଭାଗ। କିନ୍ତୁ ପ୍ରସ୍ତୁତି ସବୁ ପ୍ରକାର କରାଯାଇଛି। ତଳି ଅଞ୍ଚଳ ଲୋକଙ୍କୁ ଆଲର୍ଟ କରାଯାଇଛି, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟରେ ରଖାଯାଇଛି, ସଚେତନ କରାଯାଇଛି। ଜିଲ୍ଲା ପ୍ରଶାସନ ତଳି ଅଞ୍ଚଳର ଏବଂ ଯେଉଁମାନେ ପାଣି ଘେର ରହିବା ନେଇକି ଆଶଙ୍କା କରାଯାଉଛି ସେ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ କିପରି ସ୍ଥାନାନ୍ତର କରିବେ ସେଥିପାଇଁ ବି ପ୍ରସ୍ତୁତି କରିସାରିଛନ୍ତି। କିନ୍ତୁ ମୁଣ୍ଡଳି ବ୍ୟାରେଜରେ ଧୀରେ ଧୀରେ ଜଳସ୍ତର କମୁଛି। ଆଜି ସନ୍ଧ୍ୟା ସୁଦ୍ଧା ୫ ଲକ୍ଷ କ୍ୟୁସେକ୍‌କୁ ଜଳପ୍ରବାହ ଖସି ଆସିବ, ସେମିତି କିଛି ଆକଳନ ରହୁଛି। ମୁଣ୍ଡଳି ବ୍ୟାରେଜ ସହିତ ନରାଜରେ ବି ୩,୯୫,୦୦୦ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଯୋବ୍ରା ବ୍ୟାରେଜରେ ୨,୯୭,୦୦୦ କ୍ୟୁସେକ୍‌କୁ ଖସିଛି ଜଳପ୍ରବାହ। ତ ଆକଳନ ରହୁଛି ପରବର୍ତ୍ତୀ ଜଳ ଯେତେବେଳେ ଆସି ପହଞ୍ଚିବ ଜଳସ୍ତର ବିଶେଷ ଭାବରେ ବଢ଼ି ନପାରେ ଏବଂ ତଳି ଅଞ୍ଚଳରେ ଯେଉଁ ସବୁ ସ୍ଥାନରେ ବନ୍ୟା ପରିସ୍ଥିତି ରହିଛି ସେସବୁ ସ୍ଥାନରେ ହୁଏତ ସ୍ଥିତିରେ ସୁଧାର ଆସିପାରେ। କିନ୍ତୁ ବର୍ତ୍ତମାନ ପୁରାପୁରି ଏ ଜଳ ଏବଂ ବର୍ଷାର ସ୍ଥିତି ଉପରେ ନଜର ରଖାଯାଇଛି ବିଭାଗ ତରଫରୁ। ସହଯୋଗୀ ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ ସବିଶେଷ ସୂଚନା ପାଇଁ। ନଭେଶ, ତାଜା ସ୍ଥିତି ଟିକେ ମୁଣ୍ଡଳିରୁ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ବର୍ତ୍ତମାନର ଜଳର ସ୍ତର ଏବଂ ପର ଯେତେବେଳେ ହୀରାକୁଦରୁ ଛଡ଼ାଯାଇଥିବା ନିଷ୍କାସିତ ଜଳ ଯେତେବେଳେ ପହଞ୍ଚିବ ସେତେବେଳେ ଜଳସ୍ତର ନେଇ କ'ଣ ଆକଳନ ରହୁଛି?
ଦେଖନ୍ତୁ, ଯଦି ବର୍ତ୍ତମାନର ସ୍ଥିତି କଥା କହିବା, 12ଟା ବେଳ ରିଡିଂ ବର୍ତ୍ତମାନ ନିଆଯାଉଛି। ଅଳ୍ପ ସମୟ ପରେ ହୁଏତ ଆଉ ଅଧଘଣ୍ଟା ପରେ 12ଟା ବେଳ ରିଡିଂ ଆସିଯିବ। କିନ୍ତୁ ତା ପୂର୍ବର ଯୋଉ ସେସନ ଥିଲା, ଯୋଉ 9ଟା ବେଳ ରିଡିଂ ହେଇଥିଲା, ସେ ରିଡିଂ ମୁତାବକ ଯେତିକି ପାଣି ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି ସେତିକି ପାଣି ନିଷ୍କାସିତ ହଉଛି, ପାରାଲାଲ ହେଇଯାଇଛି। ତେଣୁ ପୂର୍ବରୁ ଆମେ ଦେଖୁଥିଲୁ ଅଧିକା ପାଣି ପ୍ରବେଶ କରୁଥିଲା ଏବଂ ପାଣି କମ ଛଡା ଯାଉଥିଲା, କିନ୍ତୁ ଏବେ ପାଣି ପ୍ରବେଶ ପାଣି ନିଷ୍କାସନ ହେବାର ପରିମାଣ ସମାନ ହେଇଯାଇଛି 3,89,000। ବାକି ଯଦି ଆମେ ମୁଣ୍ଡୁଳି କଥା କହିବା, ମୁଣ୍ଡୁଳି ବ୍ୟାରେଜ ଦେଇକି ସକାଳ 9ଟା ସୁଦ୍ଧା 7,11,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ଠିକ 12 ଘଣ୍ଟା ତଳେ 8,10,000 କ୍ୟୁସେକ୍ ନିଷ୍କାସିତ ହେଉଥିଲା ଏବଂ ବା ଗତକାଲି ସନ୍ଧ୍ୟାରେ ଏବଂ ଆଜି ବା ଗତକାଲି ରାତିରେ ଏବଂ ଆଜି 9ଟା ବେଳକୁ ଚିତ୍ର 1 ଲକ୍ଷ କ୍ୟୁସେକ୍ କମିଛି। କିନ୍ତୁ ଏ କମିବାଟା କେବଳ ଟେମ୍ପୋରାରୀ କହିପାରିବା, ଅସ୍ଥାୟୀ। କାରଣ ଧୀରେ ଧୀରେ କରିକି ଯୋଉ 22ଟି ଗେଟ୍ର ପର୍ଯ୍ୟାୟକ୍ରମେ ପାଣି ଖୋଲା ଯାଇଥିଲା, ସେ ଗେଟ୍ ଦେଇ ଯୋଉ ପାଣି ଆସୁଛି ସେ ପାଣି ବର୍ତ୍ତମାନ କହିବା ଯେ ଖଇରମାଳରେ ପହଞ୍ଚିଲାଣି ଏବଂ ଖଇରମାଳର ଜଳସ୍ତର ଯାହାକି ଗତକାଲି 3.5 ଲକ୍ଷକୁ ଖସି ଯାଇଥିଲା, ତାହା ଏବେ ଧୀରେ ଧୀରେ ବୃଦ୍ଧି ପାଇକି 5,69,000ରେ ପହଞ୍ଚିଛି। କିନ୍ତୁ ଖଇରମାଳ ତଳୁ ଯୋଉ ବରମୁଳ ରହିଛି, ବରମୁଳରେ ପାଣି କମ ରହିଛି, 3,14,000 କ୍ୟୁସେକ୍। ଏହାର ଅର୍ଥ ହେଉଛି 3,14,000 କ୍ୟୁସେକ୍ର ପାଣି ମୁଣ୍ଡୁଳି ଆସିକି ପହଞ୍ଚିବ ଏବଂ ମୁଣ୍ଡୁଳିରେ ବର୍ତ୍ତମାନ ଯୋଉ ଜଳସ୍ତର ରହିଛି 7,20,000, ଏ ଜଳସ୍ତର କମି କମି ପାଖାପାଖି 5 5.5 କ୍ୟୁସେକ୍ ରହିଥିବ ଏବଂ ତାପରେ ସେ ପାଣି ଆସିକି ପହଞ୍ଚିବ। ତେଣୁ ଗୋଟେ କହିବା ଯେ 6 ଲକ୍ଷ କ୍ୟୁସେକ୍ର ପାଖାପାଖି ପାଣି 2-3 ଦିନ ଧରି ବର୍ତ୍ତମାନ ମୁଣ୍ଡୁଳି ବ୍ୟାରେଜ ଦେଇ ମହାନଦୀରେ ପ୍ରବାହିତ ହେବ। ତେଣୁ ବିଶେଷ କିଛି ସମସ୍ୟା ହେବ ନାହିଁ, କାରଣ ଅଲରେଡି 8,80,000 କ୍ୟୁସେକ୍ ଜଳକୁ ଅତି ସଫଳତାର ସହ ପରିଚାଳନା କରାଯାଇଛି। ତେଣୁ 2 ଲକ୍ଷ କମ କ୍ୟୁସେକ୍ ଜଳ ଆସୁଛି, ତେଣୁ ବିଶେଷ କିଛି ସମସ୍ୟା ହେବ ନାହିଁ, ଏ କଥା ପୂର୍ବାନୁମାନ କରାଯାଉଛି ବନ୍ୟା ନିୟନ୍ତ୍ରଣ କକ୍ଷ ପକ୍ଷରୁ।
କିନ୍ତୁ ତଳି ଅଞ୍ଚଳରେ ଯେଉଁ ସବୁ ଜିଲ୍ଲା ଗୁଡ଼ିଏ ରହିଛି କିମ୍ବା ଯେଉଁ ସବୁ ଅଞ୍ଚଳରେ ବର୍ତ୍ତମାନର ବନ୍ୟା ସ୍ଥିତି ନଜରକୁ ଆସୁଛି ନଭେଶ, ସେସବୁ ଅଞ୍ଚଳକୁ ତ ଆଲର୍ଟରେ ରଖାଯାଇଥିବ?
ବିଲକୁଲ ନିହାତି ଭାବେ ଦେଖନ୍ତୁ, ଚାରୋଟି ଜିଲ୍ଲା ପ୍ରତ୍ୟକ୍ଷ ଭାବେ, ତିନୋଟି ଜିଲ୍ଲା ପ୍ରତ୍ୟକ୍ଷ ଭାବେ ପ୍ରଭାବିତ ହେଉଛନ୍ତି ଏବଂ ପୁରୀ ଜିଲ୍ଲା ଆଂଶିକ। ଚାରୋଟି ଜିଲ୍ଲା ୟା ଦ୍ୱାରା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ପ୍ରଭାବିତ ହେଉଛନ୍ତି, କାରଣ ତିନୋଟି ଜିଲ୍ଲାରେ ସିଧାସଳଖ ମହାନଦୀର ରହିଛି ଏବଂ ପୁରୀ ଜିଲ୍ଲା କଥା ଯଦି କହିବା, ପୁରୀ ଜିଲ୍ଲାରେ ଦୁଇଟି ଶାଖା ନଦୀ ରହିଛି। ଏବେ ଯଦି ସ୍ଥିତି କଥା କହିବା, ତଳ ଅଞ୍ଚଳରେ ଯୋଉ 8 ଲକ୍ଷ କ୍ୟୁସେକ୍ ପାଣି ଯାଇଥିଲା 2 ଦିନ ତଳେ, ତାହା ସେ ଅଞ୍ଚଳକୁ ପାର କରି ଗଲାଣି। କିନ୍ତୁ ଏବେ ବି ପାଣିର ପ୍ରେସର, ପାଣିର ବେଗ ବା ଚାପ ଏବେ ବି ରହିଛି ବନ୍ଧ ଗୁଡ଼ିକ ଉପରେ। ବନ୍ଧ ଗୁଡ଼ିକ ମଜବୁତ ଢଙ୍ଗରେ 8.5 ଲକ୍ଷ ବା 8,80,000 କ୍ୟୁସେକ୍ ପାଣିକୁ ନିଷ୍କାସିତ କରିସାରିଛନ୍ତି। କିନ୍ତୁ ବେଶୀ ସମସ୍ୟା ଏବେ ହେବନି, କାରଣ ଏବେ 7 ଲକ୍ଷ କ୍ୟୁସେକରେ ପହଞ୍ଚିଲା, ପୁଣି 12 ଘଣ୍ଟା ପରେ ତାହା କମିକି 6 ଲକ୍ଷ କ୍ୟୁସେକ୍ ହେବ। କିନ୍ତୁ 6 ଲକ୍ଷ କ୍ୟୁସେକରୁ ଆଉ ଅଧିକା କମିବ ଏ ଆଶା ବର୍ତ୍ତମାନ କରାଯାଉ ନାହିଁ। କିନ୍ତୁ ନିହାତି ଭାବେ ଧୀରେ ଧୀରେ କରି ଯେତେବେଳେ ଜଳସ୍ତର ବୃଦ୍ଧି ପାଇବ, 6 ଲକ୍ଷ କ୍ୟୁସେକ୍ ପାଖାପାଖି ରହିବ। କିନ୍ତୁ ଉପର ମୁଣ୍ଡରେ ଯଦି ବର୍ଷା ହୁଏ, ଯଦି ହୀରାକୁଦରୁ 22ଟି ଗେଟ୍ ବଦଳ ଗେଟ୍ ଖୋଲାଯାଏ, ତେବେ ଜଳସ୍ତର ଆହୁରି ବୃଦ୍ଧି ପାଇବ, ଅନ୍ୟଥା ବେଶୀ କିଛି ଚିନ୍ତା ବିବ୍ରତ ହେବାର ଆବଶ୍ୟକତା ନଥାଏ, ଯାହା ବନ୍ୟା ନିୟନ୍ତ୍ରଣ ପକ୍ଷରୁ ସୂଚନା ଦିଆଯାଇଛି।
ନିହାତି ଭାବରେ ବର୍ତ୍ତମାନ ଜଳସ୍ତର ସ୍ଥିତି ଉପରେ ନଜର ରଖାଯାଇଛି ବିଭାଗ ତରଫରୁ ଏବଂ ଅନ୍ୟପକ୍ଷରେ ଯେତେବେଳେ 22ଟି ଗେଟ୍ରୁ ନିଷ୍କାସିତ ଜଳ ପହଞ୍ଚିବ ମୁଣ୍ଡଳିରେ, ତାର ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ରାଜ୍ୟର ବିଶେଷ ଭାବରେ 3ରୁ 4ଟି ଜିଲ୍ଲା ବ୍ୟାପକ ପ୍ରଭାବିତ ହୋଇଛି ବନ୍ୟା ଫଳରେ ଏବଂ ବନ୍ୟାର ପରବର୍ତ୍ତୀ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। ସୁରକ୍ଷା ତା ସହିତ କିପରି ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ହେବ, ପରବର୍ତ୍ତୀ ବନ୍ୟା ସ୍ଥିତି କିମ୍ବା ବର୍ଷା ଜନିତ ସମସ୍ୟା ଯେମିତି ସାମ୍ନାକୁ ନ ଆସିବ ତା ଉପରେ ନଜର ରଖାଯାଇଛି। ଯେତେବେଳେ ହୀରାକୁଦର ଜଳଭଣ୍ଡାର କଥା କହୁଛେ, ହୀରାକୁଦର ବର୍ତ୍ତମାନ 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି ଏବଂ ଅନ୍ୟପକ୍ଷରେ ମୁଣ୍ଡଳି ଉପରେ ମଧ୍ୟ ନଜର ରଖାଯାଇଛି, କାହିଁକିନା ମୁଣ୍ଡଳି ଯେଉଁ ସବୁ ସ୍ଥାନରେ ବନ୍ୟା ପରିସ୍ଥିତି ରହିଛି ସେସବୁ ସ୍ଥାନରେ ହୁଏତ ସ୍ଥିତିରେ ସୁଧାର ଆସିପାରେ, କିନ୍ତୁ ବର୍ତ୍ତମାନ ପୁରାପୁରି ଜଳ ଏବଂ ବର୍ଷାର ସ୍ଥିତି ଉପରେ ନଜର ରଖାଯାଇଛି ବିଭାଗ ତରଫରୁ। ସହଯୋଗୀ ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ ସବିଶେଷ ସୂଚନା ପାଇଁ। ନଭେଶ, ତାଜା ସ୍ଥିତି ଟିକେ ମୁଣ୍ଡଳିରୁ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ବର୍ତ୍ତମାନର ଜଳର ସ୍ତର ଏବଂ ପର ଯେତେବେଳେ ହୀରାକୁଦରୁ ଛଡ଼ାଯାଇଥିବା ନିଷ୍କାସିତ ଜଳ ଯେତେବେଳେ ପହଞ୍ଚିବ ସେତେବେଳେ ଜଳସ୍ତର ନେଇ କ'ଣ ଆକଳନ ରହୁଛି?
ଦେଖନ୍ତୁ, ଯଦି ବର୍ତ୍ତମାନର ସ୍ଥିତି କଥା କହିବା, 12ଟା ବେଳ ରିଡିଂ ବର୍ତ୍ତମାନ ନିଆଯାଉଛି, ଅଳ୍ପ ସମୟ ପରେ ହୁଏତ ଆଉ ଅଧଘଣ୍ଟା ପରେ 12ଟା ବେଳ ରିଡିଂ ଆସିଯିବ। କିନ୍ତୁ ୟା ପୂର୍ବର ଯୋଉ ସେସନ ଥିଲା, ଯୋଉ 9ଟା ବେଳ ରିଡିଂ ହେଇଥିଲା, ସେ ରିଡିଂ ମୁତାବକ ଯେତିକି ପାଣି ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି ସେତିକି ପାଣି ନିଷ୍କାସିତ ହଉଛି, ପାରାଲାଲ ହେଇଯାଇଛି। ତେଣୁ ପୂର୍ବରୁ ଆମେ ଦେଖୁଥିଲୁ ଅଧିକା ପାଣି ପ୍ରବେଶ କରୁଥିଲା ଏବଂ ପାଣି କମ ଛଡା ଯାଉଥିଲା, କିନ୍ତୁ ଏବେ ପାଣି ପ୍ରବେଶ କରି ପାଣି ନିଷ୍କାସନ ହେବାର ପରିମାଣ ସମାନ ହେଇଯାଇଛି 3,89,000। ବାକି ଯଦି ଆମେ ମୁଣ୍ଡୁଳି କଥା କହିବା, ମୁଣ୍ଡଳି ବ୍ୟାରେଜ ଦେଇକି ସକାଳ 9ଟା ସୁଦ୍ଧା 7,11,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ଠିକ 12 ଘଣ୍ଟା ତଳେ 8,10,000 କ୍ୟୁସେକ୍ ନିଷ୍କାସିତ ହେଉଥିଲା ଏବଂ ବା ଗତକାଲି ସନ୍ଧ୍ୟାରେ ଏବଂ ଆଜି ବା ଗତକାଲି ରାତିରେ ଏବଂ ଆଜି 9ଟା ବେଳକୁ ଚିତ୍ର 1 ଲକ୍ଷ କ୍ୟୁସେକ୍ କମିଛି। କିନ୍ତୁ ଏ କମିବାଟା କେବଳ ଟେମ୍ପୋରାରୀ କହିପାରିବା, ଅସ୍ଥାୟୀ, କାରଣ ଧୀରେ ଧୀରେ କରିକି ଯୋଉ 22ଟି ଗେଟ୍ର ପର୍ଯ୍ୟାୟକ୍ରମେ ପାଣି ଖୋଲା ଯାଇଥିଲା, ସେ ଗେଟ୍ ଦେଇ ଯୋଉ ପାଣି ଆସୁଛି ସେ ପାଣି ବର୍ତ୍ତମାନ କହିବା ଯେ ଖଇରମାଳରେ ପହଞ୍ଚିଲାଣି ଏବଂ ଖଇରମାଳର ଜଳସ୍ତର ଯାହାକି ଗତକାଲି 3.5 ଲକ୍ଷକୁ ଖସି ଯାଇଥିଲା, ତାହା ଏବେ ଧୀରେ ଧୀରେ ବୃଦ୍ଧି ପାଇକି 5,69,000ରେ ପହଞ୍ଚିଛି। କିନ୍ତୁ ଖଇରମାଳ ତଳୁ ଯୋଉ ବରମୁଳ ରହିଛି, ବରମୁଳରେ ପାଣି କମ ରହିଛି, 3,14,000 କ୍ୟୁସେକ୍। ଏହାର ଅର୍ଥ ହେଉଛି 3,14,000 କ୍ୟୁସେକ୍ର ପାଣି ମୁଣ୍ଡଳି ଆସିକି ପହଞ୍ଚିବ ଏବଂ ମୁଣ୍ଡଳିରେ ବର୍ତ୍ତମାନ ଯୋଉ ଜଳସ୍ତର ରହିଛି 7,20,000, ଏ ଜଳସ୍ତର କମି କମି ପାଖାପାଖି 5, 5.5 କ୍ୟୁସେକ୍ ରହିଥିବ ଏବଂ ତାପରେ ସେ ପାଣି ଆସିକି ପହଞ୍ଚିବ। ତେଣୁ ଗୋଟେ କହିବା ଯେ 6 ଲକ୍ଷ କ୍ୟୁସେକ୍ର ପାଖାପାଖି ପାଣି 2-3 ଦିନ ଧରି ବର୍ତ୍ତମାନ ମୁଣ୍ଡଳି ବ୍ୟାରେଜ ଦେଇ ମହାନଦୀରେ ପ୍ରବାହିତ ହେବ। ତେଣୁ ବିଶେଷ କିଛି ସମସ୍ୟା ହେବ ନାହିଁ, କାରଣ ଅଲରେଡି 8,80,000 କ୍ୟୁସେକ୍ ଜଳକୁ ଅତି ସଫଳତାର ସହ ପରିଚାଳନା କରାଯାଇଛି। ତେଣୁ 2 ଲକ୍ଷ କମ କ୍ୟୁସେକ୍ ଜଳ ଆସୁଛି, ତେଣୁ ବିଶେଷ କିଛି ସମସ୍ୟା ହେବ ନାହିଁ, ଏ କଥା ପୂର୍ବାନୁମାନ କରାଯାଉଛି ବନ୍ୟା ନିୟନ୍ତ୍ରଣ କକ୍ଷ ପକ୍ଷରୁ।
କିନ୍ତୁ ତଳି ଅଞ୍ଚଳରେ ଯେଉଁ ସବୁ ଜିଲ୍ଲା ଗୁଡ଼ିଏ ରହିଛି କିମ୍ବା ଯେଉଁ ସବୁ ଅଞ୍ଚଳରେ ବର୍ତ୍ତମାନର ବନ୍ୟା ସ୍ଥିତି ନଜରକୁ ଆସୁଛି।